ଦର୍ଶକ ବନ୍ଧୁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଏନ୍ତା ଗୋଟେ ବହୁତ ବଢ଼ିଆ ଜିନିଷଟେ ଆମେ ଦେଖାବାର ଲାଗି ଯାଉଛୁ, ଯେନ୍ଟାକି ନିହାତି ଗୋଟେ ଚାଷୀ ଜାନବାର ଦରକାର। ଆର୍ ଆପଣ ବି ଏଇଟା ଗୋଟେ କମ୍ ସମୟର ଭିଡ଼ିଓ, କିନ୍ତୁ ଏଇଟା ନିହାତି ଟିକେ ଧ୍ୟାନ ଦେଇକିରି ଦେଖିବେ। ଦେଖୁନ୍, ଆମେ ତ କେତେ କେତେ ସାର ସବୁ ଦଉଛୁ, ପ୍ରକୃତରେ ଯେତ୍କି ସାର ସବୁ ଦଉଛୁ, କେନ୍ ସାରରେ ଧାନ ହଉଛି, ଏଇଟା ଜାନବାର ତାମାନେ ନିହାତି ଦରକାର। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଆସୁନ୍, ପୁରା ଗୁଟକେ ଗୁଟ ପୁରା ଡିଟେଲ ଦେଖତେ ଯିମା। ଦର୍ଶକ ବନ୍ଧୁ, ଦେଖୁନ୍, ଆମର ଧାନ ଚାଷରେ ଖାସ କରି ଆମର ତିନିଟା ସାର ଯେନ୍ଟା କୁହାହଉଛି। ପହଲା ହେଲା ମୂଲ ସାର। ମୂଲ ଯେତେବେଲେ ଆମେ କରୁଛୁ, ଆମେ ତିନି ସାର, ମାନେ ଯବକ୍ଷାରଜାନ ସାର, ଫସଫରସ୍ ଆଉ ପଟାସ। ତାପରେ ଆସିଲା ପିଲ୍ ସାର। ପିଲ୍ ସାରରେ ବି ତିନି ସାରକେ ଦିଆହେଉଛି, ଥୋଡ଼ ସାରରେ ବି ତିନି ସାରକେ ଦିଆହେଉଛି। ଦେଖୁନ୍, ଏଇ ତିନି ସାରରେ ପହଲାରେ ଯେତେବେଲେ ଆମେ ଦଉଛୁ, ଇ ଜାଗାରେ ବେଶୀ କରି ଆମର ଫସଫରସର ଦରକାରୀ ଥିସି, ଆର୍ ଯବକ୍ଷାରଜାନ ସାର ଆର୍ ପଟାସ। ପଟାସର ମାତ୍ରା କିନ୍ତୁ କିଛି ନେଲେ ବି 20ରୁ 25 କେଜି ଫାଷ୍ଟ ଆମେ ଯେତେବେଲେ ଆରମ୍ଭ କରୁଛୁ। 2 ନମ୍ବରକେ ଯିବେ ବୋଲେ ପିଲ୍ ସାର। ପିଲ୍ ସାରରେ ଆପଣଙ୍କର ୟୁରିଆର ମାତ୍ରା ତାମାନେ ଅଧିକ ରହିବା, ନାଇଟ୍ରୋଜେନ୍, ଆର୍ ତାର ସାଙ୍ଗେ ଆମର ପଟାସର ମାତ୍ରା ବି ଅଧିକ ରହିବା, ପଟାସ ବି ତାର ସାଙ୍ଗେ ପୁରା ସମାନ ରହିବା। 3 ନମ୍ବରକେ ଯେତେବେଲେ ଆସିବେ ଆପଣ, ଦେଖୁନ୍, ଏଇ ଜାଗାରେ ଫସଫରସରଟା ତାମାନେ କମିଯିବା, ୟୁରିଆର ନାଇଟ୍ରୋଜେନ୍ ପରସେଣ୍ଟ ବଢ଼ିଯିବା ଆର୍ ପଟାସ କିନ୍ତୁ କନଷ୍ଟାଣ୍ଟ ରହିବା। ଇ ତିନି ଫର୍ମାଟ୍କେ ଆପଣ ଦେଖୁନ୍, ତିନି ଜାଗାରେ କେନ୍ ସାର ସବୁ ବେଶୀକରି ଲାଗିছে। ତିନି ଜାଗାରେ ସବୁବେଲେ ଦରକାରୀ ବେଲେ ହଉଛେ ପଟାସ ସାର। ପଟାସ ହଉଛି ଏନ୍ତା ଗୋଟେ ସାର ଯେନ୍ଟାକି ଅଜସ୍ର ଧାନ ହେବାରେ ବେଶୀ ସାହାଯ୍ୟ କରିଥିସି। ଆର୍ ଆପଣ ଦେଖୁନ୍, ମାନେ ତିନି ସାରର ଫର୍ମାଟ୍ ଭିତରେ ପଟାସ ସାର ଏତ୍କି ଇମ୍ପୋର୍ଟାଣ୍ଟ ଯେ ଆପଣ ଏଟାକେ ଛାଡ଼ି ନେଇ ପାରନ୍ କି ଏଟାକେ ଆପଣ ନେଇ ଦେବେ ବୋଇଲେ ଧାନ ପୁରା ଭଲ୍ ଭାବେ ହେଇ ନାଇଁ ପାରେ। ଦେଖୁନ୍, ଗଛ ମଜବୁତ ହେବାର୍ ଲାଗି, ଗଛକେ କେନ୍ସି ରୋଗ ନେଇ ଲାଗବାର୍ ଲାଗି, ଗଛରେ ଚମକ ଆସବାର୍ ଲାଗି, ଗଛ ପଡ଼ି ନେଇ ଯିବା, ଦାନା କେତନେ କେତେ ଭରବା, ଦାନା ଓଜନ ଆସବା, ପୋଲ ଗୁଠେ ନେଇ ଯାଏ, ସବୁ ଖେଣ ମାନେ ମଜବୁତ ହେବା, ଲମ୍ବା ହେବା, ପୁରା ବଡ଼ ବଡ଼ ଖେଣ ହେଇକିରି ଧାନ ପୁରା ସବୁ ଦାନା ବଢ଼ିଆ ହିସାବରେ ଭରବା। ଇଥିରେ ପଟାସର ଦରକାରୀ କେତନେ କେତେ। ସେଥିର୍ଲାଗି ଦେଖୁନ୍, କୁହାଯାଏସି ଧାନ ନି ବାହାରବାର ଆଗରୁ, ଧାନ ଗର୍ଭରେ ଥିଲା ବେଲକେ ଆମେ NPK 5234କେ ଦେବାର୍ ଲାଗି କହିଥିସୁ। ଧାନ ବାହାରି ଗଲା, ଆପଣ 0000, ଯେନ୍ଟା ଆମେ 50 ବୋଲିକିରି କହୁଛୁ, NPK 50 ଇଟାକେ ଦେବାର୍ ଲାଗି କୁହାହେଇଥିସି। ଇ ଜାଗାରେ ଦେଖୁନ୍, ଇଟା କେନ୍ କଥାକେ କୁହାହଉଛେ? ପଟାସ ସାରର ଖାସ କରି କଥା କୁହାହଉଛେ। ପଟାସ ସାର ହେତ୍କି ଇମ୍ପୋର୍ଟାଣ୍ଟ ଧାନ ଚାଷର ଲାଗି। ଧରୁନ୍ ଆପଣଙ୍କର ଧାନ ଇହାଦେ ବାହାରବାର ସମୟ ଆଗକେ ଆସିଲାନ, ଆର୍ ଧାନ ତାମାନେ ସବୁଆଡ଼େ ତାମାନେ ଫୁଲ ସବୁ ହେଇଗଲା, ଆର୍ ଧାନ ଯଦି ଆଗକେ ଆସିଲା, ଇ ସମୟକେ ବି ଆପଣ କିଛି ନାଇଁ ହେଲେ 20ରୁ 25 କେଜି ପଟାସ ଗୁଟେ ଏକରରେ ଝିଟି ଦେଇପାରବେ। ଧାନ ଯଦି ଗର୍ଭ ଭିତରେ ବି ଅଛେ, ଇ ସମୟକେ ଆପଣ ଇ NPK ଏଇଟା ସ୍ପ୍ରେ ବି ଯଦି ନେଇ ଝିଟିଲେ, ସିଧା କିଛି ନାଇଁ କରିବେ, ସିଧା ଆପଣ କାଣା କରିପାରିବେ? ସିଧା ଗୁଟେ ଏକରରୁ 15ରୁ 20 କେଜି, 15ରୁ 20 କେଜି କାଣା, 20ରୁ 25 କେଜି ତକ୍ ବି ଆପଣ ଆରାମସେ ଦେଇପାରିବେ। ଦେଖୁନ୍, ଅନେକଟେ ଚାଷୀ ଭାଇମାନେ ଏଇଟା କରିକିରି ଦେଖେଇ ଦେଇ ପାରିଛନ୍। ଆପଣ ନିହାତି ପଟାସ ସାରକେ ସବୁବେଲେ ସୁର ରଖବେ। ପଟାସ ସାରକେ ଗୁଟେ ଏକରରେ 15ରୁ 20 କେଜି, 20ରୁ ମାନେ ଠିକ୍ ଜାଗା ହେଇଥିବା ବେଲେ 20ରୁ 25 କେଜି ତକ୍ ବି ଆପଣ ସିଧା ଦେଇପାରିବେ ଆର୍ ଧାନର ଆୟ ବଢ଼ିଆ ରଖିପାରିବେ। ଦର୍ଶକ ବନ୍ଧୁ, ଧାନର ଅଧିକ ଆୟ ଲାଗି ପଟାସ ସାରର ନିହାତି ଦରକାର, ଆର୍ ଇ ସାରରେ ହିଁ ଧାନ ତାମାନେ ଅଜସ୍ର ହଉଛେ। ନିହାତି ଦୁଇ କଥା ଜାଣିପାରିଥିବେ ଆର୍ ଇଟାକେ କବାରେ ଲଗେଇ ପାରିବେ। ଯଦି ଇ ସମୟ ଆଗେ ଆପଣଙ୍କର ଧାନ ବାହାରି ଆସୁଛେ କି ଗର୍ଭରେ ଅଛେ କି ଜଷ୍ଟ ବାହାରିକିରି ଫୁଲ ଉଡ଼େଇକିରି ଆଗେ ଯଦି ଅଛେ ବୋଇଲେ ଆପଣ NPK 0000 ଯେନ୍ଟାକି 50 ଦେଇପାରିବେ। ନହେଲେ ଆପଣ କିଛି ନାଇଁ ହେଲେ ବି ସିଧା କାଣା କରିବେ, ଗୁଟେ ଏକରରେ 20ରୁ 25 କେଜି ପଟାସ ସାରକେ ହେଲେ ଦେଇପାରିବେ। ଆଶା ନିହାତି ଚାଷୀ ଭାଇମାନେ ଦୁଇ କଥା ଜାଣିପାରିଥିବେ ବୋଲି। ଫେର୍ କିଛି ନୂଆ ତଥ୍ୟ, ନୂଆ କଥା ଧରିକିରି ଆଗକେ କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ। ଦର୍ଶକ ବନ୍ଧୁ, ନମସ୍କାର।